ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି କି ପାଇଁ ନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଜବ୍ର ଅପଡେଟ୍ ଦେବି, ଯେ କ'ଣ କ'ଣ ଜବ୍ ଗୁଡ଼ିକ ଆସିଛି, ତା ଛଡ଼ା କେଉଁମାନେ ଏହି ଜବ୍ରେ ଆବେଦନ କରିପାରିବେ, ସେଇ ଜବ୍ର ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୋରେ କ'ଣ କ'ଣ ଜବ୍ ଆସିଛି, ସବୁଗୁଡ଼ିକର ଅପଡେଟ୍ ମୁଁ ଆଜି ଆପଣମାନଙ୍କୁ ଦେବି। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ଫ୍ରେଣ୍ଡସ୍, ନିଶ୍ଚୟ ଉପରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ କି ପାଇଁ ନା ଫ୍ରେଣ୍ଡସ୍, ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣମାନଙ୍କୁ ସବୁବେଳେ ନୂଆ ନୂଆ ଜବ୍ର ଅପଡେଟ୍ ପ୍ରୋଭାଇଡ କରୁଥାଏ। ତ ଫ୍ରେଣ୍ଡସ୍, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ, ସେଠି ମୁଁ ଆପଣଙ୍କୁ କହିବି ଯେଉଁ ଜବ୍ ଗୁଡ଼ିକ ଆସିଛି, ଯେଉଁ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୋରେ ଯେଉଁ ଜବ୍ ଗୁଡ଼ିକ ଆସିଛି, ସେଇ ଜବ୍ ଗୁଡ଼ିକରେ ଆପଣମାନେ କିପରି ଆବେଦନ
OSSSC ତରଫରୁ ବର୍ତ୍ତମାନ ସମୟରେ ବହୁତ ସାରା ଭେକେନ୍ସି ଆପଣଙ୍କର ଆସିବା ପାଇଁ ଯାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହିବି, ମାନେ କେଉଁ କେଉଁ ଭେକେନ୍ସି ଆପଣଙ୍କର ଆସିବା ପାଇଁ ଯାଉଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, ସବୁକିଛି ମୁଁ ଆପଣଙ୍କୁ କହିବି। ତେବେ ଦେଖନ୍ତୁ, ନୋଟିସଟି ଆପଣଙ୍କର ନୋଟିସର ଡେଟ୍ ଆପଣ ଦେଖିପାରିବେ, ନୋଟିସଟି ଆପଣଙ୍କର କେତେ ତାରିଖ ଆସିଥିଲା ଆପଣ ଦେଖିପାରିବେ, ଜଷ୍ଟ ଗୋଟେ ଦିନ ପୂର୍ବରୁ ଆପଣଙ୍କର ଆସିଛି। ନୋଟିସ୍ ନମ୍ବର କ'ଣ ଅଛି ମଧ୍ୟ ଫ୍ରେଣ୍ଡସ୍, ତାହା ମଧ୍ୟ ଆପଣମାନେ ଏଠି ଚେକ୍ କରିପାରିବେ ଯେ ଆପଣଙ୍କର ଏଠି କ'ଣ ରହିଥିଲା। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଟା ଆପଣଙ୍କର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଏଠି ଆପଣଙ୍କର ଯେଉଁ ରହିଛି, ଏଠି ଆପଣଙ୍କର ଆସିଛି। କୋଉଠୁ ଆସିଛି ଦେଖନ୍ତୁ ନା, from Engineer Bhaktaranjan Mohanty to the DC, Department of Water Resource, ଯେଉଁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଡିପାର୍ଟମେଣ୍ଟ ଯେଉଁ ରହିଛି, ସେ ତରଫରୁ ଆପଣଙ୍କର ଏଟା ଆସିଛି। ସବଜେକ୍ଟ ଦେଖନ୍ତୁ ଫ୍ରେଣ୍ଡ, ସେଠି ଆପଣଙ୍କର କ'ଣ ରହିଛି? Recruitment of the Group C post under in district offices under the Water Resources Department ଯେଉଁ ରହିଛି, ତା ତରଫରୁ ଆପଣଙ୍କର ଏଟା ଆସିବା ପାଇଁ ଯାଉଛି। ତା ଛଡ଼ା ଦେଖନ୍ତୁ କ'ଣ ଲେଖା ହେଇଛି, "Madam, I am inviting the reference of DOWR letters" ଏତିକି। ତାପରେ ତଳକୁ ତଳ ଆସନ୍ତୁ, ଦେଖନ୍ତୁ, showing the post wise vacancy including the main position and the sanction strength of the vacancy। ଏଟା ଆପଣଙ୍କର ଫ୍ରେଣ୍ଡ ଡିଷ୍ଟ୍ରିକ୍ଟ ଲେବୁଲ ହେବ ଆଉ ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସେସ୍, ଠିକ୍ ଅଛି। ଯେମିତି ମୁଁ କହିଲି, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଯେଉଁ ରହିଛି, ତା ତରଫରୁ ଏଠି ଆପଣଙ୍କର ହେବ ଏବଂ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ ଭେକେନ୍ସି ଏଠି ଆପଣଙ୍କର ରହିବା ପାଇଁ ଯାଉଛି। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ଏଟା ଆପଣଙ୍କର ଗ୍ରୁପ୍ ସି ଭେକେନ୍ସି ଯେଉଁ ରହିଛି, ଏଟା ଆପଣଙ୍କର ଗ୍ରୁପ୍ ସି ଭେକେନ୍ସି ରହିବ। ନୋଟିସଟି ଫ୍ରେଣ୍ଡସ୍ ଆପଣମାନେ କେଉଁଠୁ ପାଇବେ ନା ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେଇଛି, ସେଠୁ ଯାଇକି ଆପଣ ନୋଟିସଟିକୁ ଡାଉନଲୋଡ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ କେଉଁ ଭେକେନ୍ସି ଆସିଛି ଏବଂ କେଉଁମାନେ ଏଥିରେ ଆବେଦନ କରିପାରିବେ। ପ୍ରଥମେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଟୋଟାଲ ନମ୍ବର ଅଫ୍ ଭେକେନ୍ସି ହେଉଛି ଆପଣଙ୍କର 937। ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଟୋଟାଲ ନମ୍ବର ଅଫ୍ ଭେକେନ୍ସି ହେଉଛି 96। ତାପରେ ଆପଣଙ୍କର ଟ୍ରେସର, ତା ପାଇଁ ହେଉଛି 126। ତାପରେ ଆସିଷ୍ଟାଣ୍ଟ ଏମ୍ବାଙ୍କମେଣ୍ଟ ଇନ୍ସପେକ୍ଟର, ତା ପାଇଁ ହେଉଛି 33ଟି ଭେକେନ୍ସି। ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ 25ଟି, ଅମିନ 31ଟି। ତ ବହୁତ ପିଲାଙ୍କ ମନରେ ଡାଉଟ୍ ଥିବ ଯେ ସାର୍, ଏଠି ଆମର ଏଜ୍ କ'ଣ ରହିବା ଦରକାର? ଫ୍ରେଣ୍ଡ, ଯଦି ଆପଣଙ୍କ ବୟସ 21ରୁ 38 ବର୍ଷ ମଧ୍ୟରେ ରହୁଛି, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି। ଯେମିତି ମୁଁ କହିଲି, କେତେ ନା 21ରୁ 38 ବର୍ଷ ମଧ୍ୟରେ ଥିଲେ ଆପଣ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଏହାର କଣ୍ଡକ୍ଟିଂ ବଡି ଆପଣଙ୍କର କିଏ ରହିବ ନା OSSC କିଛି କଣ୍ଡକ୍ଟ କରିବ ଏବଂ OSSSC ମଧ୍ୟ ଏହାକୁ କିଛି କଣ୍ଡକ୍ଟ କରିବା ପାଇଁ ଯାଉଛି। ତାମାନେ ଯଦି ମୁଁ ଫ୍ରେଣ୍ଡସ୍ ଓଭରଅଲ୍ କହିବି, OSSC ଏବଂ OSSSC ଏହାକୁ କଣ୍ଡକ୍ଟ କରିବା ପାଇଁ ଯାଉଛନ୍ତି। ସେମିତି ଫ୍ରେଣ୍ଡସ୍, ଆଉ କ'ଣ କ'ଣ ଅଛି ଦେଖନ୍ତୁ। ଏତେ ଗଲା ଆପଣଙ୍କର କଣ୍ଡକ୍ଟ କିଏ କରିବ, ବୟସ କହିଲି, କ୍ୱାଲିଫିକେସନ୍। ଫ୍ରେଣ୍ଡସ୍, ଏ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ ହୋଇଥିଲେ ଆପଣ ଆବେଦନ କରିପାରିବେ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ ହୋଇଥିବା ଦରକାର। ଟ୍ରେସର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ITI pass ହେଇଥିଲେ ଆପଣ ଆବେଦନ କରିପାରିବେ। ଆ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଡିଗ୍ରୀ ପାସ୍ ହେଇଥିବା ଦରକାର। ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପଣଙ୍କ କ୍ୱାଲିଫିକେସନ୍ ଡିଗ୍ରୀ ପାସ୍ ହେଇଥିବା ଦରକାର। ଅମିନ ପାଇଁ ଆପଣଙ୍କ କ୍ୱାଲିଫିକେସନ୍ 10th କିମ୍ବା +2 ପାସ୍ ହେଇଥିଲେ ଆପଣ ଆବେଦନ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ସେଇ ଉପରେ ଦେଖିପାରିବେ ଯେ କ'ଣ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ପ୍ରଥମେ ହେଉଛି +2, ଜୁନିୟର ଷ୍ଟେନୋଗ୍ରାଫର +2, ଟ୍ରେସର ପାଇଁ ITI diploma, ତାପରେ ଆସିଷ୍ଟାଣ୍ଟ ଏମ୍ବାଙ୍କମେଣ୍ଟ ଇନ୍ସପେକ୍ଟର ପାଇଁ +3, ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ +3 ଏବଂ ଅମିନ ଯେଉଁ ରହିଛି ଫ୍ରେଣ୍ଡସ୍, ଅମିନ ପାଇଁ ଆପଣଙ୍କର କେତେ ଦେଖନ୍ତୁ, ଅମିନ ପାଇଁ ଏଠି ଆପଣଙ୍କର ଅଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର ରହିଛି, ଆପଣମାନେ ଚେକ୍ କରିପାରିବେ ଯେ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ କ'ଣ ଭେକେନ୍ସି ରହିଛି, ସବୁକିଛି ଆପଣମାନେ ଚେକ୍ କରିପାରିବେ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣଙ୍କର ଏଇ ଜବ୍ ରିଗାର୍ଡ଼ିଂ କିଛି ବି ଯଦି ଡାଉଟ୍ ଅଛି, କିଛି ବି ଆପଣଙ୍କ ମନରେ ଡାଉଟ୍ ଅଛି, ଆପଣମାନେ ମୋତେ ପଚାରି ପାରିବେ। ମୁଁ ନିଶ୍ଚୟ ଉପରେ ଚେଷ୍ଟା କରିବି ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି, ସବୁକିଛି ଡାଉଟ୍କୁ କ୍ଲିୟର କରିବା ପାଇଁ। ତ ଫ୍ରେଣ୍ଡ, ଯାହାଦ୍ୱାରା ସବୁ ଭିଡ଼ିଓରେ ମୁଁ ଯେମିତି କୁହେ, ଯଦି ଆପଣମାନେ ବୁକ୍ ପରଚେସ୍ କରିନାହାନ୍ତି, ବୁକ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ୱେବସାଇଟ୍ରୁ ଆସିକି ବୁକ୍ ପରଚେସ୍ କରିପାରିବେ। ସବୁକିଛି ଦେଖନ୍ତୁ, RI ଅମିନ ବୁକ୍, ସବୁକିଛି ବୁକ୍ ମୁଁ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଏଠୁ ଆସିକି ଆପଣମାନେ ସବୁକିଛି ବୁକ୍ ପରଚେସ୍ କରିପାରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବୁକ୍ ସହିତ ଆପଣମାନଙ୍କୁ 1500 ଟଙ୍କାର ଯେଉଁ ମେଟେରିଆଲ ତାହା ସମ୍ପୂର୍ଣ୍ଣ ରୂପେ ମାଗଣା ମିଳୁଛି। ତେଣୁ ଆପଣମାନେ ସିଧାସଳଖ ଭାବେ ଆସି ବୁକ୍ କିଣିପାରିବେ। ଯଦି ଆପଣଙ୍କୁ ବୁକ୍ କିଣିବାରେ କିଛି ବି ଡାଉଟ୍ ରହୁଛି, ଏଠି ଦେଖନ୍ତୁ ଗୋଟେ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି। ଆପଣ ଏଇ ଲିଙ୍କ୍କୁ କ୍ଲିକ୍ କରିକି ସିଧାସଳଖ ଭାବେ ମୋ ସହିତ କଥା ଯୋଗାଯୋଗ କରିପାରିବେ। ଫ୍ରେଣ୍ଡସ୍, ବହୁତ ପିଲାମାନେ ଆମ ପାଖରୁ ବର୍ତ୍ତମାନ ସଲ୍ୟୁସନ୍ ନେଉଛନ୍ତି ଯେ ସେମାନେ କିପରି ପ୍ରିପେୟାର ହେବେ, ଏକ୍ଜାମ୍ ପାଇଁ କ'ଣ କ'ଣ ପଢ଼ିବେ। ମୁଁ ଆପଣମାନଙ୍କୁ କିଛି ସ୍କ୍ରିନସଟ୍ ମଧ୍ୟ ଦେଖେଇଛି। ଦେଖନ୍ତୁ, ପିଲାମାନେ ପ୍ରାୟ ପ୍ରତିଦିନ 50ରୁ 100 ପିଲା କ୍ୱେଶ୍ଚନ୍ କରୁଛନ୍ତି ଯେ ସାର୍, ଆମେ କିପରି କ'ଣ ପଢ଼ିବା, କେମିତି କ'ଣ ପ୍ରିପେୟାର ହେବା, ଏବଂ ଆମ ଟିମ୍ ସବୁ ପିଲାଙ୍କୁ ହେଲ୍ପ କରୁଛନ୍ତି। ତେଣୁ ଫ୍ରେଣ୍ଡ, ଯଦି ଆପଣମାନେ ଆମ ଟିମ୍ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ରୂପରେ ଏଠୁ ବୁକ୍ ପରଚେଜ୍ ଆପଣମାନେ କରିପାରିବେ ଏବଂ ସବୁ ଗୁଡ଼ିକ ବୁକ୍ର ଏଠି ଆପଣମାନେ ପାଇପାରିବେ, ଯେମିତି ଫରେଷ୍ଟ ଗାର୍ଡ଼ ଲିଙ୍କ, RI RI ଅମିନ। ତା ଛଡ଼ା ଯେଉଁମାନେ ମକ୍ ଟେଷ୍ଟ ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ସିଏ ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଫରେଷ୍ଟର ହେଉ, ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ପକାଇଛନ୍ତି ସେମାନେ ଏ ମକ୍ ଟେଷ୍ଟ ଦେଇପାରିବେ, ଯେଉଁମାନେ ଫରେଷ୍ଟର ପାଇଁ ପକାଇଛନ୍ତି ସେମାନେ ଏ ମକ୍ ଟେଷ୍ଟ ଦେଇପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଆଉ ଯେମିତି ମୁଁ କହିଲି, ଏଇ ଯେଉଁ ଆପଣଙ୍କର ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ସିମ୍ପଲି ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇକି ସବୁକିଛି ଡାଉନଲୋଡ଼ କରିପାରିବେ। ଏବଂ ଏଠି ଯେଉଁ ଆପଣଙ୍କର ରହିଛି ଫ୍ରେଣ୍ଡସ୍, ଆପଣଙ୍କ ମନରେ ଡାଉଟ୍ ଥିବ ଯେ ସାର୍, ଆପଣ ତ ଏଟା କହିଲେ, ହେଲେ ଏଇ ଯେଉଁ ଭେକେନ୍ସି ରହିଛି, ଏ ଭେକେନ୍ସି ଆପଣଙ୍କର କେବେ ଏହା ଆସିବା ପାଇଁ ଯାଉଛି? ବହୁତ ପିଲାମାନଙ୍କ ମନରେ ଡାଉଟ୍ ଥିବ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହାର ଯେଉଁ ଭେକେନ୍ସି ତାହା ଆପଣଙ୍କର ଜାନୁଆରୀ ମାସ ପାଖରୁ ଆପଣଙ୍କର ଆସିବା ପାଇଁ ଯାଉଛି, ଜାନୁଆରୀ ମାସ ପାଇଁ ଆସିବା ପାଇଁ ଯାଉଛି। ତା ଛଡ଼ା ଆହୁରି ମଧ୍ୟ କିଛି ପିଲା କମେଣ୍ଟ କରିଥିଲେ ଯେ ସାର୍, RI RI ଅମିନ ଉପରେ କିଛି ଅପଡେଟ୍ ଦିଅନ୍ତୁ। ଫ୍ରେଣ୍ଡ, ଯଦି ଆପଣ OSSSCର ଅଫିସିଆଲ ୱେବସାଇଟ୍ ଦେଖେଇବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯଦି ଆପଣ OSSSCର ଅଫିସିଆଲ ୱେବସାଇଟ୍ ଦେଖି ଭିଜିଟ୍ କରିବେ, ଏବେ ପର୍ଯ୍ୟନ୍ତ ମଧ୍ୟ ସେଠି କିଛି ଅପଡେଟ୍ ଆପଣଙ୍କର ଆସିନି। କିନ୍ତୁ ଯଦି ଆପଣ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଯାଇକି ଦେଖିବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସେଇ ଡିସେମ୍ବର ମାସ ହିଁ ଏଠି ଶୋ କରୁଛି। ତାମାନେ ଏବେ ମଧ୍ୟ ଯେଉଁ ଆଶା ଅଛି, ହୁଏତ ଆଜି 9 ତାରିଖ ହେଇଗଲା, କିନ୍ତୁ ଏବେ ମଧ୍ୟ ଆଶା ଅଛି ଯେ ଡିସେମ୍ବର ମାସ ହିଁ ଆପଣଙ୍କର ଏଇଟା ହେଇପାରେ। ତେଣୁ ହୁଏତ ଫ୍ରେଣ୍ଡ, ଡିସେମ୍ବର ଟିକେ ଲେଟ୍ ହେଇଯାଇପାରେ, କିନ୍ତୁ ଡିସେମ୍ବର ମାସ ମଧ୍ୟ ହେବ। ତା ଛଡ଼ା ଫ୍ରେଣ୍ଡସ୍, ଆଉ ଗୋଟେ ଅପଡେଟ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, OSSSC ତରଫରୁ ଆପଣଙ୍କର ଗୋଟେ ନୂଆ ନିଯୁକ୍ତି ଚାଲିଛି। ଯଦି ଆପଣ OSSSCର, ସରି, OSSC ତରଫରୁ ଆପଣ ଗୋଟେ ନୂଆ ଚାଲିଛି ଆବେଦନ। ଯେଉଁ ପିଲାମାନେ OSSCରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ କେଉଁ ପଦବୀ ପାଇଁ ଚାଲିଛି, ଏଠି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ବେକ୍ କରିକି ଦେଖାଇ ଦେଉଛି। ନୋଟିସଟି ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କର ଆସିଯାଇଛି। ଏଠି ଦେଖନ୍ତୁ, final answer key, notice of the regarding of the main। ଏଇଟା ଦେଖନ୍ତୁ, ଟେକ୍ନିକାଲ କମ୍ବାଇନ୍ ଟେକ୍ନିକାଲ ସର୍ଭିସ୍ ଯେଉଁ ଆପଣଙ୍କର ରହିଛି, ଆ ପାଇଁ ଆପଣଙ୍କର ଆସିଯାଇଛି। ଯେଉଁ ପିଲାମାନେ ଏଇ ଏକ୍ଜାମ୍ ପାଇଁ ବହି ନେବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡ, ସେମାନେ ମଧ୍ୟ ଏଠୁ ଆସିକି ବୁକ୍ ନେଇପାରିବେ। ମୁଁ ଆପଣଙ୍କୁ OSSCର ବୁକ୍ ଏଠି ପ୍ରୋଭାଇଡ଼ କରିଦେଇଛି। ସିଧାସଳଖ ଭାବେ ଦେଖିପାରୁଥିବେ, ତଳକୁ ତଳ ସ୍କ୍ରଲ୍ ଡାଉନ୍ କରୁଛି। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି OSSC SSC, ଏଠି ଦେଖନ୍ତୁ OSSC CGL, ତ CGL CHSL ସବୁ ବୁକ୍ ଏଠି ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସିମ୍ପଲି ଏଠୁ ଆସିକି ଚେକ୍ କରିପାରିବେ। ଯାହା ବି ବୁକ୍ ରହିଛି, ସବୁକିଛି ଏଠୁ ଆପଣ ଆସିକି ଚେକ୍ କରିପାରିବେ। ତା ଛଡ଼ା ଯଦି ଆପଣଙ୍କ ମନରେ କିଛି ବି ଆଉ ଡାଉଟ୍ ରହିଛି, ଏକ୍ଜାମ୍ ବିଷୟରେ କିଛି ଡାଉଟ୍ ରହିଛି କିମ୍ବା କୌଣସି ବି ପ୍ରକାର ଡାଉଟ୍ ଆପଣମାନଙ୍କ ମନରେ ରହିଛି ଫ୍ରେଣ୍ଡସ୍, ନିଶ୍ଚୟ ରୂପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିଶ୍ଚୟ ରୂପରେ ମୁଁ ଚେଷ୍ଟା କରିବି ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି ତାକୁ ଦୂର କରିବା ପାଇଁ। ଯେମିତି କହିଲି, ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ କରିନାହାନ୍ତି, ନିଶ୍ଚୟ ରୂପରେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।